ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.4.1, ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଆମେ ତା'ର କ'ଣ ଫଳ ପାଇବା, ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଏହା ପୂର୍ବରୁ ଆମେ ଜାଣିଥିଲେ ଯେ ଋଣାତ୍ମକ ସଂଖ୍ୟା ସହିତ ଯଦି ଋଣାତ୍ମକ ସଂଖ୍ୟା ଗୁଣନ ହୁଏ, ତାହେଲେ ତା ଗୁଣଫଳ କ'ଣ ହେବ ନା ଧନାତ୍ମକ ହେବ। ଏହା ଆମେ ଜାଣିଥିଲେ। ତାହେଲେ ଏଠି କେତୋଟି ଋଣାତ୍ମକ ସଂଖ୍ୟା ହେଲା? ଏଇଟା ଗୋଟେ ଋଣାତ୍ମକ, ଏଇଟା ଗୋଟେ ଋଣାତ୍ମକ। ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ତା ଧନାତ୍ମକ ହେବ। ଯଦି ଆମେ ତିନୋଟି ଋଣାତ୍ମକକୁ ଗୁଣନ କରିବା, ଋଣାତ୍ମକ ଗୁଣନ ଋଣାତ୍ମକ ଗୁଣନ ଋଣାତ୍ମକ, ତାହେଲେ କ'ଣ ହେଇଯିବ? ତାହା ଋଣାତ୍ମକ ହେବ। ଦେଖ କିପରି ହେଲା। ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଧନାତ୍ମକ ହେଲା। ପୁଣି ଆମେ ଏଇ ଋଣାତ୍ମକଟି ଏଠିକି ଆଣିବେ, ଏଇଠିକି ଆଣିବା, ତାହେଲେ ପୁଣି ଧନାତ୍ମକରେ ଋଣାତ୍ମକ ଗୁଣନ ହେଲେ କ'ଣ ହେଇଯିବ? ଋଣାତ୍ମକ। ତାହେଲେ ତିନୋଟି ଋଣାତ୍ମକର ସଂଖ୍ୟାର ଗୁଣନ ଫଳ ହେଇଯିବ ଋଣାତ୍ମକ। ତାପରେ ଆମେ ଦେଖିବା ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ କ'ଣ ହେବ ନା ଚାରୋଟି ଋଣାତ୍ମକ ଚିହ୍ନ ଦେଲେ ତାହେଲେ କ'ଣ ହେଇଯିବ? ଦେଖ, ଋଣାତ୍ମକ ଗୁଣନ ଋଣାତ୍ମକ ହେଲା ଧନାତ୍ମକ। ପୁଣି ଏଇ ଋଣାତ୍ମକ ଗୁଣନ ଋଣାତ୍ମକ ହେବ ଧନାତ୍ମକ। ତାହେଲେ କ'ଣ ହେଇଯିବ? ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ। ତ ବର୍ତ୍ତମାନ ଆମେ ଦେଖିବା ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ କ'ଣ ହେବ। ଋଣାତ୍ମକ ଗୁଣନ ଋଣାତ୍ମକ ଗୁଣନ ଋଣାତ୍ମକ ଗୁଣନ ଋଣାତ୍ମକ, ଏହିପରି ଭାବରେ ଆମେ ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ କରିବା। କ'ଣ ହେବ ନା ଦେଖ, ଋଣାତ୍ମକ ଗୁଣନ ଋଣାତ୍ମକ ହେଇଗଲା ଧନାତ୍ମକ। ପୁଣି ଋଣାତ୍ମକ ଗୁଣନ ଋଣାତ୍ମକ ହେଲା ଧନାତ୍ମକ। ପୁଣି ଏଇ ଧନାତ୍ମକଟି ଏଇଠି ଆସିଲା। ତାହେଲେ କ'ଣ ହେଇଗଲା? ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ। ତାହେଲେ ଏଇ ଧନାତ୍ମକରେ ଋଣାତ୍ମକ ଗୁଣନ କଲେ ହେଲା ଋଣାତ୍ମକ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ତାହେଲେ କ'ଣ ପାଇଲେ? ଗୁଣନ କଲେ ଆମେ ପାଇଲେ ଧନାତ୍ମକ, ଧନାତ୍ମକ ପାଇଲେ। ତାହେଲେ ତିନୋଟି ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ କ'ଣ ପାଇଲେ? ତାହା ଋଣାତ୍ମକ ପାଇଲେ। ଯଦି ଚାରୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ତାହେଲେ ଆମେ କ'ଣ ପାଇଲେ? ଆମେ ଧନାତ୍ମକ ପାଇଲେ। ଯଦି ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ତାହେଲେ ଆମେ କ'ଣ ପାଇବା ନା ଋଣାତ୍ମକ ପାଇବା। ତାହେଲେ ଏଠି ତୁମେ କ'ଣ ଜାଣିଲ? ଦେଖ, ଦୁଇଟି ସଂଖ୍ୟାକୁ ଦୁଇଟି ଋଣାତ୍ମକ ସଂଖ୍ୟା ଗୁଣନ କଲେ ଧନାତ୍ମକ। ସେପରି ଚାରୋଟି ଋଣାତ୍ମକ ସଂଖ୍ୟା ଗୁଣନ କଲେ ଧନାତ୍ମକ। ସେହିପରି ଯଦି ଛଅଟି ଋଣାତ୍ମକ ସଂଖ୍ୟା ଆମେ ଗୁଣନ କରନ୍ତି, ତାହେଲେ ଆମେ କ'ଣ ପାଇବା? ତାହେଲେ ଆମେ ପାଇବା ଧନାତ୍ମକ। ତାହେଲେ ଦେଖ, ଏଇ 2, 4, 6 ଏଇ ସଂଖ୍ୟା ଗୁଡ଼ିକ କି ପ୍ରକାର ସଂଖ୍ୟା? ଏହା ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଯଦି ଆମେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଗୁଣନ କରିବା, ତାହେଲେ ଗୁଣନଫଳ କ'ଣ ହେବ ଆସିବ? କେଉଁ ଚିହ୍ନ ଆସିବ? ଗୁଣନଫଳ ଧନାତ୍ମକ ଚିହ୍ନ ଆସିବ। ହେଲା। ସେହିପରି ଭାବେ ଯଦି ଆମେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ଥିବା ସଂଖ୍ୟା ଯଦି ଗୁଣନ କରିବା, ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ଚିହ୍ନ ଥିବା ସଂଖ୍ୟା ଗୁଣନ କରିବା, ତାହେଲେ ଗୁଣଫଳ କ'ଣ ଆସିବ? ଗୁଣଫଳ ଆସିବ ଋଣାତ୍ମକ। ହେଲା। ଏଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଆମେ ଦେଖିବା କ'ଣ ଦେଲା। ଦେଖ, ଆମେ ଦେଖିଲେ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ହୁଏ। ଦୁଇଟି ଋଣାତ୍ମକ ଗୁଣିଦେଲେ ତା ଧନାତ୍ମକ ଚିହ୍ନ ଆସିବ। ଆହୁରି ମଧ୍ୟ ଆମେ ଜାଣିଛେ ଯେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟେ ଋଣାତ୍ମକ। ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକର ଗୁଣନଫଳ ଋଣାତ୍ମକ। ସେହିପରି ଗୋଟିଏ ଧନାତ୍ମକ ଆଉ ଗୋଟେ ଋଣାତ୍ମକ, ଋଣାତ୍ମକ ସହିତ ଧନାତ୍ମକ ଗୁଣନ ହେଲେ ଋଣାତ୍ମକ, ଧନାତ୍ମକ ସହିତ ଋଣାତ୍ମକ ଗୁଣନ ହେଲେ ଋଣାତ୍ମକ। ଅର୍ଥ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ଥିଲେ ତାହାର ଗୁଣନ ଫଳଟି ଏକ ଋଣାତ୍ମକ ଆସିବ। ତ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ତିନୋଟି ବା ତାଠାରୁ ଅଧିକ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା, ତାହେଲେ ଦେଖିବା କେଉଁ ଚିହ୍ନ ଆସୁଛି। ତ ଆମେ ବର୍ତ୍ତମାନ ପଢ଼ିଲେ, ତ ଏଗୁଡ଼ିକୁ ଆମେ ଉଦାହରଣ ହିସାବରେ ଦେଖିନେବା। ତା ପୂର୍ବରୁ ଦେଖ, ଏଇଠି ଦେଲା ଯେ ଜାଣିଛ କି ଗଣିତଜ୍ଞ ଅଏଲର, ସିଏ ହେଲା 1770 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପ୍ରମାଣ କରିଥିଲେ ଯେ -1 ସହିତ ଯଦି -1 ଗୁଣନ ହୁଏ, ତାହେଲେ ତା +1 ହୁଏ। ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ୱାନ୍ ୱାନ୍ରେ ଗୁଣନ ଫଳ ହେଇଗଲା ୱାନ୍। ସେଟା କିଏ ପ୍ରମାଣ କରିଥିଲେ ନା ଗଣିତଜ୍ଞ ଅଏଲର। ତାପରେ ଦେଖ, ବର୍ତ୍ତମାନ ଆମେ ଉଦାହରଣକୁ ଦେଖିନେବା। ତ ଉଦାହରଣରେ କ'ଣ ଦେଲା?
କରେ ଦେଲା ଦେଖ, -5 ଗୁଣନ -3 ଗୁଣନ -4। ଏଠି କେତୋଟି ଋଣାତ୍ମକ ଚିହ୍ନ ଅଛି? ତିନୋଟି ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ପ୍ରଥମେ ଏଇ ଦୁଇଟି ସଂଖ୍ୟାର ଗୁଣନଫଳ କରିବା, ତାପରେ ସେଇ ଗୁଣନଫଳ ଯାହା ଆସିବ ସେଇ ଗୁଣନଫଳରେ ତୃତୀୟ ସଂଖ୍ୟାକୁ ଗୁଣନ କରିବା। ଏଠି ଦେଲା ଯେ ଆମେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣନ କରିଥାଉ ଓ ପାଇଥିବା ଗୁଣନ ଫଳରେ ତୃତୀୟ ସଂଖ୍ୟାଟିକୁ ଆମେ ଗୁଣନ କରିଥାଉ। ତାହେଲେ ଆମେ ଦେଖିବା ଏଠି 5ରେ ଆମେ 5 -5 ଗୁଣନ -3। ତାହେଲେ ଦେଖ, ମାଇନସ୍ ମାଇନସ୍ ଏଠି କ'ଣ ହେଇଗଲା? ପ୍ଲସ୍ ହେଲା, ଚିହ୍ନ ହେଲା। ଦେଖ, ଏଇ ଦୁଇଟି ସଂଖ୍ୟା ଦେଖ, ପ୍ରଥମେ ଗୋଟେ କୁଟିଳ ବନ୍ଧନୀ ଅଛି, ତାପରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ଅଛି ନା ଚନ୍ଦ୍ରବନ୍ଧନୀରେ ଅଛି। ତାହେଲେ ଆମେ ଦୁଇଟି ସଂଖ୍ୟାର ଗୁଣନଫଳ ବାହାର କରିବା। ମାଇନସ୍, ଆଗେ ଚିହ୍ନର ଗୁଣନଫଳ କରିବା। ମାଇନସ୍ ମାଇନସ୍ର ଚିହ୍ନ ହେଲା ପ୍ଲସ୍। ତାପରେ ସଂଖ୍ୟା ଦୁଇଟି ଗୁଣନ କରିବା। 5 ଗୁଣନ 3 ହେଇଗଲା କେତେ? 15। ତାହେଲେ ପ୍ଲସ୍ 15। ତାହେଲେ ତାପର ସଂଖ୍ୟାଟି କେତେ ଅଛି ନା -4। ତାହେଲେ ପ୍ଲସ୍ 15 ଗୁଣନ -4 କେତେ ହେଇଯିବ? ଦେଖ, ଆଗେ ଚିହ୍ନକୁ ଗୁଣନ କରିବା। ପ୍ଲସ୍ ଗୁଣନ ମାଇନସ୍ ହେଇଯିବ ମାଇନସ୍, କାରଣ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ। ତାପରେ ସଂଖ୍ୟା ଦୁଇଟି ଗୁଣନ କରିବା। 15 ଗୁଣନ 4 କେତେ ହେଇଗଲା? 60। ତାହେଲେ ଉତ୍ତର କେତେ ହେଲା? -60। ତାହେଲେ ତିନୋଟି ଋଣାତ୍ମକ ଚିହ୍ନ ଥିଲା, ଚିହ୍ନ ଥିବା ସଂଖ୍ୟାର ଗୁଣନଫଳ କ'ଣ ଆସିଲା? ଋଣାତ୍ମକ ଆସିଲା। ତେଣୁ ଏହା ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟକ ଚିହ୍ନ ଥିବା ଯେଉଁ ଋଣାତ୍ମକ ଚିହ୍ନ ଥିବା ଗୁଣନଫଳ କ'ଣ ଆସିବ? ତା ଚିହ୍ନଟି ଋଣାତ୍ମକ ଆସିବ। ତାପରେ ଦେଖ ଖରେ କ'ଣ ଦେଲା? ଖରେ ଦେଲା ଯେ -5 ଗୁଣନ -3 ଗୁଣନ -4 ଗୁଣନ -2। କେତୋଟି ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି। କେଉଁ ଚିହ୍ନ ଅଛି? ଋଣାତ୍ମକ ଚିହ୍ନ ଅଛି। ତାହେଲେ ଏଟା ଯୁଗ୍ମ ସଂଖ୍ୟକ ଚିହ୍ନ ଅଛି, ଯୁଗ୍ମ ସଂଖ୍ୟା ଅଛି। ତାହେଲେ ଏଟା କ'ଣ ଆସିବ? ତାର ଚିହ୍ନଟି ଧନାତ୍ମକ ଆସିବ। ତ ବର୍ତ୍ତମାନ ଆମେ ତାହା ଦେଖିନେବା। ଦେଖ, ପ୍ରଥମେ ଆମେ ଏଠି ତିନୋଟି ସଂଖ୍ୟାର ଗୁଣନଫଳ କରିବା, ତାପରେ ସେଇ ତିନୋଟି ସଂଖ୍ୟାର ଗୁଣନଫଳରେ ଚତୁର୍ଥ ସଂଖ୍ୟାଟିକୁ ଗୁଣନ କରିବା। ତାହେଲେ ଦେଖ, ଏଠି ମାଇନସ୍ ଗୁଣନ ମାଇନସ୍ ହେଇଯିବ ପ୍ଲସ୍, ପୁଣି ଏଇ ପ୍ଲସ୍ରେ ପୁଣି ମାଇନସ୍କୁ ଗୁଣନ କଲେ ହେଇଯିବ ମାଇନସ୍ ହେଲା। ତାପରେ 5 ଗୁଣନ 3 ଗୁଣନ 4 କେତେ ହେଇଯିବ? 5 ତିରି 15, 15 ଚଉ 60। ତାହେଲେ -60। ବର୍ତ୍ତମାନ -60ରେ ଆମେ -2କୁ ଗୁଣନ କରିବା। ତାହେଲେ ମାଇନସ୍, ଏଠି ମାଇନସ୍ ଚିହ୍ନ, ଏଠି ମାଇନସ୍, ଦୁଇଟି ଚିହ୍ନର ଗୁଣନଫଳ କରିବା। ତାହେଲେ ମାଇନସ୍ ମାଇନସ୍ର ଗୁଣନଫଳ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାପରେ ଏଠି ସଂଖ୍ୟା ଦୁଇଟିର ଗୁଣନଫଳ କରିବା। 60 ଗୁଣନ 2 କେତେ ହେଇଯିବ? 60 ଗୁଣନ 2 120। ତାହେଲେ ପ୍ଲସ୍ 120 ହେଇଯିବ ଏହାର ଉତ୍ତର। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନରେ ଦେଲା, କେତୋଟି ସଂଖ୍ୟା ଦେଇଛି? -5 ଗୁଣନ -3 ଗୁଣନ -4 ଗୁଣନ -2 ଗୁଣନ -6। କେତୋଟି ସଂଖ୍ୟା ହେଲା? ପାଞ୍ଚଟି ସଂଖ୍ୟା। ପାଞ୍ଚଟି ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। 5 ଯେଉଁ ସଂଖ୍ୟାଟି ତାହା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନର ଗୁଣନଫଳ କ'ଣ ଆସିବ? ଋଣାତ୍ମକ ଆସିବ। ତା କିପରି ହେଲା ବର୍ତ୍ତମାନ ତାହା ଆମେ ଦେଖିବା। ପ୍ରଥମେ ଯେଉଁ ଚାରୋଟି ସଂଖ୍ୟା ଅଛି ତାକୁ ଆମେ କୁଟିଳ ବନ୍ଧନୀତ ରଖିବା, ସେ ସଂଖ୍ୟା ଗୁଡ଼ିକର ଗୁଣନଫଳ କରିବା। ସେଇ ଗୁଣନଫଳରେ ଆମେ ପଞ୍ଚମ ସଂଖ୍ୟାଟିର ଗୁଣନଫଳ କରିବା। ହେଲେ -5 ଗୁଣନ -3 ଗୁଣନ -4 ଗୁଣନ -2, ତାପରେ ଏହା ବନ୍ଧନୀ ମଧ୍ୟ ରହିଲା କୁଟିଳ ବନ୍ଧନୀ, ତାପରେ -6 ଚନ୍ଦ୍ର ବନ୍ଧନୀ ରହିଲା। ତା ଗୁଣନ କରିବା। ଦେଖ, ମାଇନସ୍ ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପୁଣି ଏଠି ଅଛି ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଆଉ ପ୍ଲସ୍ ଗୁଣନ ପ୍ଲସ୍ ଚିହ୍ନ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତାପରେ ଆମେ ସଂଖ୍ୟାଟି ଗୁଣନ କରିବା। 5 ଗୁଣନ 3 କେତେ? 15। 4 ଦୁନେ କେତେ? 8। 15 ଅଷ୍ଟା କେତେ? 120। ତାହେଲେ ପ୍ଲସ୍ 120। ପ୍ଲସ୍ 120ରେ କେତେ ଗୁଣିବା? -6 ଗୁଣିବା। ତାହେଲେ ଚିହ୍ନକୁ ଗୁଣନ କରିବା। ପ୍ଲସ୍ ଆଉ ମାଇନସ୍ର ଗୁଣନଫଳ କ'ଣ ହେଇଯିବ? ମାଇନସ୍। ତାପରେ ସଂଖ୍ୟା ଦୁଇଟିର ଗୁଣନଫଳ କରିବା। 120 ଗୁଣନ 6 କେତେ ହେଇଯିବ? 120 ଗୁଣନ 6 720। ତାହେଲେ ଉତ୍ତର କେତେ ହେଇଗଲା? -720। ଏହା ହେଲା ତାର ଉତ୍ତର। ତାହେଲେ ତୁମେ ଏଇ ଉପରେ ଦିଆଯାଇଥିବା ଯେଉଁ ଗୁଣଫଳ ଗୁଡ଼ିକୁ ଲକ୍ଷ୍ୟ କଲ, କ'ଣ ତୁମେ ଦେଖିଲ ନା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେଲା ନା ଧନାତ୍ମକ ହେଲା। ଦୁଇଟି ଋଣାତ୍ମକର ଗୁଣନଫଳ ଧନାତ୍ମକ। ସେହିପରି ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେଲା ନା ଋଣାତ୍ମକ ହେଲା। କ'ଣ ହେଲା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ସେହିପରି ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେଲା? ଚାରୋଟି ଋଣାତ୍ମକର ଧନାତ୍ମକ ହେଲା। କ'ଣ ହେଲା? ଧନାତ୍ମକ। ସେହିପରି ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କ'ଣ ହେଲା? ଋଣାତ୍ମକ ହେଲା। ପାଞ୍ଚଟି ଋଣାତ୍ମକ ଗୁଣନଫଳ, ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣନଫଳ ହେଇଗଲା ଋଣାତ୍ମକ। ତାହେଲେ ଏଠି କ'ଣ ଜାଣିଲ ନା ଯୁଗ୍ମ ସଂଖ୍ୟା ହେଲା ଦୁଇଟି ଥିଲା ଯୁଗ୍ମ, ଏଠି ଚାରି ହେଲା ଯୁଗ୍ମ, ତାହା ହେଲା ଧନାତ୍ମକ। ତିନି ହେଲା ଅଯୁଗ୍ମ, ପାଞ୍ଚ ହେଲା ଅଯୁଗ୍ମ, ତାହା କ'ଣ ହେଲା? ଋଣାତ୍ମକ। ତାହେଲେ ଯୁଗ୍ମ ସଂଖ୍ୟାର ଗୁଣନଫଳ ଋଣାତ୍ମକ ସଂଖ୍ୟାର ଧନାତ୍ମକ, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନଫଳ ହେଇଯିବ ଋଣାତ୍ମକ ହେଲା। ତାହେଲେ ଦେଖ, ଏଠି ନିଜେ କରି ଦେଖ, ସାରଣୀରେ ଦେଲା। ଦେଖ, ଏଠି ଦେଇଛି କେତୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ଗୁଣନ କରିବା, ଗୁଣନଫଳଟି କି ପ୍ରକାର ସଂଖ୍ୟା ହେବ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ଗୁଣନ କଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତିନୋଟି ନେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ ହେଇଯିବ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି ଚାରୋଟି ହେଲେ ଧନାତ୍ମକ, ଚାରୋଟି ହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କାରଣ ତାହା କ'ଣ? ତାହା ଯୁଗ୍ମ ସଂଖ୍ୟା। ସେହିପରି ପାଞ୍ଚଟି ନେଲେ ତାହା ହେଇଯିବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହା ଏକ ଅଯୁଗ୍ମ ସଂଖ୍ୟା, ସେଥିପାଇଁ ତାହା ଋଣାତ୍ମକ ହେଲା। ସେହିପରି ଏଠି ପାଞ୍ଚଟି ଦେଇଛି, ତାହା ମଧ୍ୟ ସେଇ ଋଣାତ୍ମକ ହେବ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି ଛଅଟି ହେଲେ ତାହା ହେଇଯିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କାହିଁକି ନା ତାହା ଯୁଗ୍ମ ସଂଖ୍ୟା, ସେଥିପାଇଁ। ସେହିପରି ସାତଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଗୁଣନ କରିବ, ତାହା ହେଇଯିବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କାରଣ 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ସେଥିପାଇଁ ତାହା ଋଣାତ୍ମକ ହେଲା। ସେହିପରି ଆଠଟି ହେଲେ ତାହା ହେଇଯିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯେ ଯୁଗ୍ମ ଥିଲେ ତାହା ହେଇଯିବ ଧନାତ୍ମକ, ଅଯୁଗ୍ମ ଥିଲେ ତାହା ହେଇଯିବ ଋଣାତ୍ମକ। ନଅଟି ଥିଲେ ତାହା ହେଇଯିବ ଋଣାତ୍ମକ, କାରଣ ତାହା ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି 10ଟି ଥିଲେ ତାହା ହେଇଯିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତା ଚିହ୍ନ ହେଇଯିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ଉପରିସ୍ଥ ସାରଣୀରୁ ତୁମେ କ'ଣ ଜାଣିଲ ନା ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖ, ଏଠି ଦେଲା ନିଜେ କରି ଦେଖ। ନିଜେ କରି ଦେଖରେ କ'ଣ ଦେଲା? -1 ଗୁଣନ -1, ଦୁଇଟି ଚିହ୍ନ ଅଛି ବା ଦୁଇ ଯୁଗ୍ମ ସଂଖ୍ୟକ ଚିହ୍ନ ଅଛି ଋଣାତ୍ମକ, ତାହେଲେ କ'ଣ ହେଇଯିବ? +1। ସେହିପରି ଦେଖ, ଏକରେ ଏକ ଗୁଣିଲେ ଏକ ହେବ। ତୁମେ ଏକକୁ ଦୁଇଥର ଗୁଣ, ଏଠି ଏକକୁ ତିନିଥର ଗୁଣା ହେଇଛି, ଏକକୁ ଚାରିଥର ଗୁଣ, ପାଞ୍ଚ ଥର ଗୁଣ, ଛଅ ଥର ଗୁଣ, ଯେତେ ଥର ଗୁଣ, ଗୁଣନ ଫଳ ସେଇ ଏକ ହିଁ ଆସିବ। କାରଣ ଏକକୁ ତୁମେ ଯେତେ ଥର ଗୁଣିବ, ଏକ ସଂଖ୍ୟାକୁ ଏକ ସହିତ ଯେତେ ଥର ତୁମେ ଗୁଣନ କରିବ, ଗୁଣନଫଳ ଏକ ହିଁ ହେବ, ଗୁଣନଫଳ ଏକ ହେବ। ତୁମେ 100 ଥର ଗୁଣନ କର, ତୁମେ 1000 ଥର ଗୁଣନ କର, ତୁମେ 1 ଲକ୍ଷ ଥର ଗୁଣନ କର, ତୁମେ ଯେତେ ଥର ଗୁଣନ କର, ତାର ଗୁଣନଫଳ ସବୁବେଳେ ଏକ ହିଁ ହେବ। ତାହେଲେ ଖାଲି ବର୍ତ୍ତମାନ ଆମେ ଚିହ୍ନ ଲେଖିବା। ଏକ ତ ଆନ୍ସର୍ ହେବ, ତାର ବର୍ତ୍ତମାନ ଚିହ୍ନ ଲେଖିବା। ଏଠି ଏକ ହେଲା +1। ତାହେଲେ ଏଠି ଦେଖ, କେତୋଟି -1 ଗୁଣନ ହେଇଛି? ତିନୋଟି, ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ। ତାହେଲେ କ'ଣ ହେଇଯିବ? -1 ହେଇଯିବ ଆନ୍ସର୍। ଏଠି କେତୋଟି ଏକ ଗୁଣନ ହେଇଛି -1? ଏଠି ଚାରୋଟି -1 ଗୁଣନ ହେଇଛି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? +1, କାରଣ ଧନାତ୍ମକ। କାହିଁକି ଆସିଲା? କାରଣ ଯୁଗ୍ମ ସଂଖ୍ୟକ ଗୁଣନ ହେଇଛି। ସେହିପରି ଏଠି -1 କେତେ ଥର ଗୁଣନ ହେଇଛି? -1 -1 କେତେ ଥର ଗୁଣନ ହେଇଛି? ପାଞ୍ଚ ଥର। ତା ଅଯୁଗ୍ମ ସଂଖ୍ୟକ ଗୁଣନ ହେଇଛି, ତା ଆସିଯିବ -1 ଆସିଯିବ, କାରଣ ଋଣାତ୍ମକ ଆସିବ। ସେହିପରି ତାପରେ କେତୋଟି -1 ଗୁଣନ ହେଇଛି? ଛଅଟି, ଅର୍ଥାତ୍ ତା ଧନାତ୍ମକ ଆସିବ, କାହିଁକି? ତାହା ଯୁଗ୍ମ ସଂଖ୍ୟକ ଗୁଣନ ହେଇଛି। ତାହେଲେ ଏଇଠି ଆସିବ -3, ମାନେ ତିନି ଥର ଗୁଣନ ହେଲେ -1, ଚାରି ଥର ଗୁଣନ ହେଲେ +1, ପାଞ୍ଚ ଥର ଗୁଣନ ହେଲେ -1, ଛଅ ଥର ଗୁଣନ ହେଲେ +1। ଦେଖ, ଯୁଗ୍ମ ସଂଖ୍ୟକ -1କୁ ନେଇ ଗୁଣନ କଲେ ଗୁଣନ ଫଳ କେତେ ହେବ? +1 ହେବ। ଅଯୁଗ୍ମ ସଂଖ୍ୟକ -1କୁ ନେଇ ଗୁଣନ କଲେ ଗୁଣନ ଫଳ କେତେ ହେବ? -1 ହେବ। ହେଲା। ତାପରେ ଦେଖ, ଏଠି ଉତ୍ତର ସ୍ଥିର କର। ଉତ୍ତର ସ୍ଥିର କରେ କ'ଣ ଦେଲା ଦେଖ। ଏଠି ଦେଲା କରେ ଦେଲା -3 ଗୁଣନ -5 ଆଉ -2 ଗୁଣନ -7ର ଗୁଣନଫଳ କି ପ୍ରକାର ସଂଖ୍ୟା? ଏଇଠି ଦେଖ, ଏଇଠି କେତୋଟି ସଂଖ୍ୟା ଦେଇଛି? ଚାରୋଟି ସଂଖ୍ୟା ଦେଇଛି। ଚାରୋଟି ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତ ଚାରିଥର ଏଠି ମାଇନସ୍ ଚିହ୍ନ ଚାରିଥର ଗୁଣନ ହେଇଛି। ତ ମାଇନସ୍ ଚିହ୍ନ ଚାରିଥର ଗୁଣନ ହୋଇଛି। ତାହେଲେ ଚିହ୍ନଟି କ'ଣ ଆସିବ? ଚିହ୍ନଟି ପ୍ଲସ୍ ଆସିବ, କାରଣ ଯୁଗ୍ମ ସଂଖ୍ୟକ ଥର ମାନେ ସଂଖ୍ୟା ଗୁଣନ ହେଇଛି, ମାନେ ମାଇନସ୍ ଚିହ୍ନଟି ଯୁଗ୍ମ ଥର ଆସିଛି ହେଲା, ସେଥିପାଇଁ ଚାରି ଆସିଛି, ପ୍ଲସ୍ ହେଲା। ତାପରେ ଆମେ ସଂଖ୍ୟା ଗୁଣନ କରିବା। 5 ତିରି 15, 15 ଗୁଣନ 7 ଦୁନେ 14। 15 14 ଗୁଣିଲେ କେତେ ହେଇଯିବ? 210 ହେଇଯିବ ଏହାର ଉତ୍ତର। ହେଲା, ଏଠି କ'ଣ ହେଇଯିବ? ପ୍ଲସ୍ 210। ତାପରେ ଦେଖ, ଏଠି ଦେଲା -3 ଗୁଣ -5 ଗୁଣ ମାଇନସ୍ ଗୁଣ +2 ଗୁଣ -7ର ଗୁଣନଫଳ କି ପ୍ରକାର ସଂଖ୍ୟା? ଦେଖ, ଏଠି ସଂଖ୍ୟା ସମାନ ଅଛି, ତାହେଲେ ସଂଖ୍ୟାଟି କେତେ? ସେଇ ସଂଖ୍ୟା ସମାନ ଅଛି, ଅର୍ଥ ତା ଗୁଣନଫଳ ସେଇ 210 ହିଁ ଆସିବ। ହେଲା, କିନ୍ତୁ ଚିହ୍ନ କେତେ ଥର ଅଛି? ମାଇନସ୍ ଚିହ୍ନ କେତେ ଥର ଅଛି? ତିନି ଥର ଅଛି।
ତା ତିନି ଥରରେ ମାଇନସ୍ ଚିହ୍ନ କ'ଣ ଆସିବ? ସେଇ ମାଇନସ୍ ହିଁ ଆସିବ। ତାପରେ ପ୍ଲସ୍ ଅଛି, ତାହେଲେ ଗୁଣନ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତେଣୁ ଉପରେ ଆସିଲା ପ୍ଲସ୍ 210, ଖରେ ଆସିଲା ମାଇନସ୍ 210 ହେଲା। ଦେଖ, ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ କେଉଁଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ କେଉଁଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? କେଉଁଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରିଲା? ଖଟି ଋଣାତ୍ମକ ବାହାରିଲା ଏବଂ କଟି ଧନାତ୍ମକ ବାହାରିଲା। ତାହେଲେ ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବା ବେଳେ ଅନ୍ୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା କାହିଁକି? କାରଣ କରେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଗୁଣନ ହେଇଛି ହେଲା, ଖରେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନଟି ଗୁଣନ ହୋଇଛି ହେଲା। ଋଣାତ୍ମକ ଚିହ୍ନ ଗୁଣ, ତାହେଲେ ମାଇନସ୍ ଆସିବ, ତା ସହିତ ଗୋଟେ ପ୍ଲସ୍ ଥିଲା। ଆମେ ଜାଣିଛନ୍ତି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଥିଲେ କ'ଣ ହେଇଯିବେ? ଋଣାତ୍ମକ। ତାହେଲେ କରେ ଥିଲା ଧନାତ୍ମକ ସଂଖ୍ୟା, ମାନେ ସରି, ଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ଗୁଣନ ହେଇଛି, ଖରେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ଗୁଣନ ହେଇଛି। ସେଥିପାଇଁ ଗୋଟେ ଧନାତ୍ମକ ଆସିଲା ଆଉ ଗୋଟେ ଋଣାତ୍ମକ ଆସିଲା। ରେ ଦେଲା, ନିମ୍ନ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନଫଳ କେଉଁ ଚିହ୍ନ ବିଶିଷ୍ଟ ହେବ, ତା ଚିହ୍ନଟି କ'ଣ ହେବ? ଆଇରେ ଦେଲା, ଯଦି ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ହୁଏ। ପାଞ୍ଚଟି ଋଣାତ୍ମକ ମାନେ ଅଯୁଗ୍ମ ସଂଖ୍ୟକ, ତେଣୁ ମାଇନସ୍ ଆସିବ। ଦୁଇଟି ଧନାତ୍ମକ ମାନେ ତା ଧନାତ୍ମକ ଆସିବ। ଧନାତ୍ମକ ଯେତେ ଥର ଆସୁ, ତା ଯୁଗ୍ମ ଆସୁ ତା ଅଯୁଗ୍ମ ଆସୁ, କିନ୍ତୁ ତାର ଉତ୍ତର ହିଁ ସବୁବେଳେ ଧନାତ୍ମକ ହିଁ ହେବ। ଏଠି ଋଣାତ୍ମକରେ ଆମେ ଦେଖିବା, ଯଦି ଅଯୁଗ୍ମ ଥିବ ତାହେଲେ ଋଣାତ୍ମକ, ଯଦି ଯୁଗ୍ମ ଥିବ ତାହେଲେ ଧନାତ୍ମକ ଚିହ୍ନ ଆସିବ। ତାହେଲେ ଏଠି ଅଯୁଗ୍ମ ସଂଖ୍ୟା ଚିହ୍ନ ଅଛି, ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ତା ଋଣାତ୍ମକ ଆସିଲା। ତାହେଲେ ଋଣାତ୍ମକରେ ଧନାତ୍ମକ ଗୁଣିଲେ ଋଣାତ୍ମକ ହେଲା। ସେହିପରି ଡବଲ ଆଇରେ ଦେଲା, ଦୁଇ ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ପାଞ୍ଚ ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ହୁଏ, ତା ଚିହ୍ନ କ'ଣ ହେବ? ତାହେଲେ ଋଣାତ୍ମକ ଦେଖିବା କେତୋଟି ସଂଖ୍ୟା ଅଛି ନା ଦୁଇ ଗୋଟି, ତାହେଲେ ତା ଯୁଗ୍ମ, ତେଣୁ ଧନାତ୍ମକ ଆସିବ। ପାଞ୍ଚ ଗୋଟି ଧନାତ୍ମକରେ ବି ଧନାତ୍ମକ, ତେଣୁ ଧନାତ୍ମକ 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 ହେଲା, ଚିହ୍ନ ଆସିବ ଧନାତ୍ମକ। ତାପରେ ଦେଖ, ଟ୍ରିପୁଲ ଆଇରେ ଦେଲା, ତିନି ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ପାଞ୍ଚ ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କ'ଣ ହେବ? ଋଣାତ୍ମକ ସଂଖ୍ୟା କେତୋଟି ଅଛି? ଅଯୁଗ୍ମ ଥର ଅଛି, ଅର୍ଥାତ୍ ତିନୋଟି ଅଛି, ତେଣୁ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ମାଇନସ୍ରେ ଆମେ ଧନାତ୍ମକ ସଂଖ୍ୟା କେତୋଟି ଅଛି? ପାଞ୍ଚଟି, ତାହା ଧନାତ୍ମକ ଆସିବ। ତାହେଲେ ମାଇନସ୍ ଗୁଣନ ପ୍ଲସ୍ କ'ଣ ହେଇଯିବ? ତାହା ମାଇନସ୍, ଅର୍ଥ ଋଣାତ୍ମକ ଚିହ୍ନ ଆସିବ। ଆଇଭିରେ ଦେଲା, ଆଠ ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ସାତ ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କ'ଣ ହେବ? ଆଠ ଗୋଟି ଋଣାତ୍ମକ, ତାହେଲେ ତା ଯୁଗ୍ମ ସଂଖ୍ୟକ ଅଛି, ତେଣୁ ତା ଚିହ୍ନ ଆସିବ ଧନାତ୍ମକ। ଆଉ ସାତ ଗୋଟି ଧନାତ୍ମକ, ତା କ'ଣ ହେଇଯିବ? ଧନାତ୍ମକ। ତା ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ। ତ ଏହା ଥିଲା 1.4.1 ବିଷୟବସ୍ତୁ। ଏହାପରେ ଆମେ 1.5 ଆଲୋଚନା କରିବା।